काम करो ऐसे कि पहचान बन जाए, चलो ऐसे कि निशान बन जाए। अरे, जिंदगी तो हर कोई काट लेता है, अगर दम है तो जियो ऐसे कि मिसाल बन जाए। ନମସ୍କାର, ମୁଁ ଶଶାଙ୍କ ଶେଖର ଆପଣମାନଙ୍କୁ ମୋ ଚ୍ୟାନେଲ୍ ଗଣପତି କ୍ଲାସେସ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଏ ଟାଇଗର ଇନ୍ the ହାଉସ୍ର ୟୁନିଟ୍ 3ରେ ଥିବା କମ୍ପ୍ରେହେନ୍ସନ୍ ଟାଇପ୍ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍କୁ କଭର୍ କରିବାକୁ ଯାଉଛୁ। ତ ପିଲାମାନେ, ରେଡ଼ି ହେଇଯାଅ, ଆମେ ୟୁନିଟ୍ 3ରେ ଥିବା କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା। ତ ବିନା କୌଣସି ଡେରିରେ ଆମେ ପ୍ରଥମ କ୍ୱେଶ୍ଚିନ୍କୁ ଆଗେଇ ବଢ଼ିବା। ପ୍ରଥମ କ୍ୱେଶ୍ଚିନ୍ରେ ରହିଛି ଯେ "Read the last part of the story and say what it is about." ତ ଲାଷ୍ଟ ପାର୍ଟ ଅଫ୍ the ଷ୍ଟୋରିକୁ ତୁମେ ପଢ଼, ଯେଉଁ ୟୁନିଟ୍ 2ରେ ଥିଲା, ସେଇ ଷ୍ଟୋରିରେ କ'ଣ ଥିଲା ଏବଂ ତାହା ବିଷୟରେ ତୁମେ କ'ଣ ବୁଝିଲ। ଏହା ଗୋଟେ କ୍ୱିକ୍ ରିଭିଜନ୍ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ ରହିଛି। ଏହି କ୍ୱେଶ୍ଚିନ୍ କ'ଣ ଗୋଟେ କ୍ୱିକ୍ ରିଭିଜନ୍ ଟାଇପ୍ର ଯେ ପୂର୍ବ ୟୁନିଟ୍ରେ ଆମେ କେଉଁ ଜିନିଷ ଉପରେ ପଢ଼ିଥିଲା। ତ ଲାଷ୍ଟ ପାର୍ଟ ଅଫ୍ the ଷ୍ଟୋରିରେ ଥିଲା କ'ଣ? Is about the grandfather's calling at the zoo to see Timothy. ତ ଗ୍ରାଣ୍ଡଫାଦର ଲକ୍ଷ୍ନୌକୁ ଯାଇଥିଲେ ଗୋଟେ ରିଲେଟିଭ୍ର ଘରକୁ। ତ ତାଙ୍କୁ ଗୋଟେ ସୁଯୋଗ ମିଳିଯାଇଥିଲା, ଗୋଟେ ଅପରଚ୍ୟୁନିଟି ମିଳିଯାଇଥିଲା ଯେ ତିମୋତିକୁ ଦେଖିବା ପାଇଁ। ତ ସେ ଜୁକୁ ଯାଇଥିଲେ ଏବଂ ତିମୋତିକୁ ଦେଖିଥିଲେ। When he was told that Timothy was dead, but ଯେତେବେଳେ ସେ ଜାଣିପାରିଲେ ଯେ ତିମୋତିର ମୃତ୍ୟୁ ହୋଇସାରିଛି। କ'ଣ ପାଇଁ ତା'ର ମୃତ୍ୟୁ ହୋଇଥିଲା? ନିମୋନିଆ। ତ ଯେତେବେଳେ ସେ ଜାଣିପାରିଲେ ଯେ ତିମୋତିର ମୃତ୍ୟୁ ହେଇଛି, but he was dead, he walked briskly out of the zoo with a heavy heart. ତ ସେ କ'ଣ କଲେ? ସେଇ ଜୁରୁ ଶୀଘ୍ର ଶୀଘ୍ର ପଳେଇ ଆସିଲେ। ବ୍ରିସ୍କଲି, ବ୍ରିସ୍କଲି ମାନେ ଶୀଘ୍ର ଶୀଘ୍ର ପାଦ ପକାଇବା, ଷ୍ଟେପ୍ ବାଇ ଷ୍ଟେପ୍ ପାଦ ପକାଇବା। ତ ସେ ଶୀଘ୍ର ଶୀଘ୍ର ସେଇ ଜୁରୁ ପଳେଇ ଆସିଲେ with a heavy heart. Heavy heart ମାନେ ତା'ର ହୃଦୟରେ ବହୁତ ବହୁତ ଜୋରରେ କୁଠାରଘାତ ହେଇଥିଲା। କ'ଣ ପାଇଁ ଯେ because of the loss of his beloved pet. ଯେହେତୁ ସେ ତିମୋତିକୁ ବହୁତ ଭଲ ପାଉଥିଲେ, ଯେହେତୁ ସେ ତିମୋତିକୁ ବହୁତ ଭଲ ପାଉଥିଲେ, ସେଥିପାଇଁ ତାଙ୍କୁ ବହୁତ ଦୁଃଖ ଲାଗିଥିଲା। ଏବଂ ଯେତେବେଳେ ସେ ଜାଣିପାରିଲେ ତିମୋତି ଡେଡ୍ ହୋଇଯାଇଛି, ତିମୋତିର ମୃତ୍ୟୁ ହୋଇଯାଇଛି, ସେ ଜୁରୁ ଶୀଘ୍ର ପଳେଇ ଆସେ। ଏହା ଥିଲା ଲାଷ୍ଟ ପାର୍ଟ ଅଫ୍ the ଷ୍ଟୋରିରେ। ବୁଝିପାରିଲ ଲାଷ୍ଟ ପାର୍ଟ ଅଫ୍ the ଷ୍ଟୋରିକୁ? ଯଦି ତୁମେ ୟୁନିଟ୍ 2କୁ ଦେଖିବା ପାଇଁ ଚାହୁଁଛ, ନିଶ୍ଚୟ ଦେଖିବ। ୟୁନିଟ୍ 3 ଆସିଛୁ ମାନେ ୟୁନିଟ୍ 2 ଏବଂ ୟୁନିଟ୍ 1 ନିଶ୍ଚୟ ଦେଖିବାକୁ ପଡ଼ିବ। ତେବେ ମୋର ପ୍ଲେଲିଷ୍ଟକୁ ଯାଇ ନିଶ୍ଚିତ ରୂପରେ ଦେଖିନେବେ। ଅଦରୱାଇଜ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେଇଥିବି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆଗେଇ ବଢ଼ିବା ପିଲାମାନେ। ଓକେ, ଗୁଡ୍। ସେକେଣ୍ଡ କ୍ୱେଶ୍ଚିନ୍ରେ ରହିଲା ଯେ when did the grandfather visit the zoo and why? Grandfather କେବେ ଜୁକୁ ଭିଜିଟ୍ କରିବା ପାଇଁ ଯାଇଥିଲେ ଏବଂ କାହିଁକି? ବୁଝିପାରିଲ? କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ବୁଝିପାରିଲ ଯେ when did the grandfather visit the zoo? କେତେବେଳେ ଗ୍ରାଣ୍ଡଫାଦର ଜୁକୁ ଭିଜିଟ୍ କରିବା ପାଇଁ ଗଲେ ଆଣ୍ଡ why, କ'ଣ ପାଇଁ? So grandfather visited the zoo about 6 months later when he and his wife were visiting their relatives in Lucknow. ତ ଯେତେବେଳେ ତିମୋତିକୁ ଜୁରେ ଛାଡ଼ି ଦେଇ ଆସିଥିଲେ, ତାର 6 ମନ୍ଥ ପରେ ସେମାନେ ଲକ୍ଷ୍ନୌକୁ ତାଙ୍କର ଗୋଟିଏ ରିଲେଟିଭ୍ସ ଘରକୁ ଯିବା ପାଇଁ ବାହାରିଥିଲେ ଏବଂ ତାଙ୍କୁ ଗୋଟିଏ ଅପରଚ୍ୟୁନିଟି ମିଳିଥିଲା, ତାଙ୍କୁ ଗୋଟିଏ ସୁଯୋଗ ମିଳିଥିଲା, ସେ ଯାଇ ସେଇ ଲକ୍ଷ୍ନୌରେ ଥିବା ଜୁରେ ତିମୋତିକୁ ଥରେ ଦେଖିକି ଆସିପାରିବେ। ତ grandfather visited the zoo about 6 month later. ସେ 6 ମାସ ପରେ ଗଲେ। କାହାର 6 ମାସ ପରେ ଗଲେ? ଯେତେବେଳେ ସେ ତିମୋତିକୁ ଛାଡ଼ି ଦେଇ ଆସିଥିଲେ ଜୁରେ, ତାର 6 ମାସ ପରେ ଗଲେ। ସେ ଏବଂ ତାଙ୍କର ୱାଇଫ୍ ତାଙ୍କର ଗୋଟେ ରିଲେଟିଭ୍ସ ଘରକୁ ଯାଇଥିଲେ ଏବଂ he called at the zoo to see how Timothy was getting on there. ଏବଂ ତାଙ୍କୁ ଗୋଟେ ସୁଯୋଗ ମିଳିଯାଇଥିଲା, ସେ ଜୁକୁ ଯାଇପାରିବେ ଏବଂ ଦେଖିପାରିବେ ତିମୋତି କିପରି ଭାବରେ ଅଛି। ତ ଏହିପରି ଭାବରେ ଗ୍ରାଣ୍ଡଫାଦର ଲକ୍ଷ୍ନୌର ଜୁକୁ ଯାଇଥିଲେ। ବୁଝିପାରୁଥିବ ସମସ୍ତେ। ନେକ୍ସଟ ସ୍ଲାଇଡ଼କୁ ଯିବା। ଓକେ, ଥର୍ଡ଼ ନମ୍ବର କ୍ୱେଶ୍ଚିନ୍ ରହିଲା କ'ଣ? What did the grandfather do at the cage where Timothy was kept? ତ ଗ୍ରାଣ୍ଡଫାଦର କ'ଣ କରିଥିଲେ ନା ସେ ଜୁକୁ ଯାଇଥିଲେ, ଦେଖିଲେ ତିମୋତି ସେଥିରେ ଥିଲା। ତ କ'ଣ କଲେ ଗ୍ରାଣ୍ଡଫାଦର?
କ'ଣ କଲେ ସେ ତିମୋତି ସାଙ୍ଗରେ? ତ grandfather greeted the tiger in the cage. ତ ପ୍ରଥମେ ଯେତେବେଳେ ଗଲେ, ତ ସେ କଲେ କେଜ୍ରେ ଥିବା ଟାଇଗରକୁ ଦେଖିଲେ ଏବଂ ତାଙ୍କୁ ଗ୍ରିଟ୍ କଲେ। ଗ୍ରିଟ୍ ମାନେ ଶୁଭେଚ୍ଛା ଜଣାଇଲେ, ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଏହିପରି ଭାବେ ଯେମିତି ତୁମେ ତୁମ ସାଙ୍ଗମାନଙ୍କୁ ଶୁଭେଚ୍ଛା ଜଣାଅ, good morning, good evening, hi, hello। ହ୍ୱାଟ୍ସଆପ୍ରେ ଚାଟିଂ ଚାଲିଥିବ ବହୁତ ପିଲାମାନଙ୍କର ବା ଝିଅମାନଙ୍କର, ସମସ୍ତଙ୍କର। ତ ସେହିପରି ଭାବରେ ଗ୍ରାଣ୍ଡଫାଦର ବି କାଣା ତିମୋତିକୁ ପ୍ରଥମେ ଗ୍ରିଟ୍ କଲେ, ଶୁଭେଚ୍ଛା ଜଣାଇଲେ, ହ୍ୟାଲୋ ତିମୋତି ବୋଲି କହିଥିଲେ, ଦେଖିପାରୁଥିବ। Then he put his arm through the bar of the cage. ତାପରେ ସେ କ'ଣ କଲେ? ତାଙ୍କ ଦୁଇ ହାତକୁ, ଦୁଇ ବାହୁକୁ ସେ କେଜ୍ ମଧ୍ୟକୁ ପ୍ରବେଶ କରାଇଲେ, ତା ଭିତରକୁ ଭର୍ତ୍ତି ଦେଲେ, ଭିତରକୁ ଦେଇଦେଲେ। Stroked the tiger's forehead. ଯେତେବେଳେ ଭର୍ତ୍ତି ଦେଲେ, ସେ ଟାଇଗରଟି ତାଙ୍କ ପାଖକୁ ଆସିଲା ଏବଂ ରାଇଟରଙ୍କ ଗ୍ରାଣ୍ଡଫାଦର କ'ଣ କଲେ? ସେ ଟାଇଗରର ଫୋରହେଡ଼କୁ ଷ୍ଟ୍ରୋକ୍, ଷ୍ଟ୍ରୋକ୍ ମାନେ ଥାପୁଡ଼େଇବା, ଯେମିତି ତୁମକୁ ତୁମର ମା ଯେମିତି ଶୋଇଲା ବେଳେ ପୁଅମାନଙ୍କୁ ଝିଅମାନଙ୍କୁ ଯେମିତି ଥାପୁଡ଼େଇ ଦେଇ ଶୋଇ ଦିଅନ୍ତି, ସେପରି ଭାବରେ ଗେଲ କରନ୍ତି, ସେହିପରି ଭାବରେ ଗ୍ରାଣ୍ଡଫାଦର ମଧ୍ୟ ତିମୋତିକୁ ତାଙ୍କ ତାଳୁରେ ଥାପୁଡ଼େଇ ଥାପୁଡ଼େଇ ତାଙ୍କୁ ଗେଲ କରୁଥିଲା। And tickled his ear. ଏବଂ ସେଇ ତିମୋତିର କାନକୁ ଟାଣି ଦେଉଥିଲେ ଟିକେ ଟିକେ। ଏପରି ଭାବରେ ତାଙ୍କର ସ୍ନେହକୁ ଦର୍ଶାଉଥିଲେ ତିମୋତି ସାମ୍ନାରେ। Smacking him across the mouth. ଏବଂ ତାଙ୍କ ପାଟି ପାଖରେ, କାହାର ପାଟି ପାଖରେ ନା ତିମୋତିର ପାଟି ପାଖରେ ଗୋଟେ ଜାବୁଡ଼ା ଦେଉଥିଲେ। କ'ଣ ପାଇଁ ଜାବୁଡ଼ା ଦେଉଥିଲେ? ତାଙ୍କର ଗୋଟେ ଓଲ୍ଡ we ଥିଲା। ଯେତେବେଳେ ତିମୋତି ଗ୍ରାଉଲିଂ କରେ ବା ଗର୍ଜନ କରେ, ତାକୁ ଚୁପ୍ କରାଇବା ପାଇଁ ଗ୍ରାଣ୍ଡଫାଦର କ'ଣ କରନ୍ତି? ତାଙ୍କ ମାଉଥ୍ ପାଖରେ ଗୋଟେ ଚାପୁଡ଼ା ଦେଇ ଦିଅନ୍ତି। ତ ସେପରି ଭାବରେ ସେ ତିମୋତିକୁ ଚୁପ୍ କରାଉଥିଲେ। ତାଙ୍କର ଗୋଟେ ଓଲ୍ଡ we ଥିଲା। ତ ଗ୍ରାଣ୍ଡଫାଦର ଯେତେବେଳେ କେଜ୍କୁ ପହଞ୍ଚିଲେ, ପ୍ରଥମେ ତିମୋତିକୁ ଗ୍ରିଟ୍ କଲେ, ଅଭିବାଦନ ଜଣାଇଲେ, ଶୁଭେଚ୍ଛା ଜଣାଇଲେ। ତାପରେ ତାଙ୍କ ଦୁଇ ହାତକୁ ସେଇ କେଜ୍ ବା ଜନ୍ତା ମଧ୍ୟକୁ ପଶାଇଲେ। ଯେତେବେଳେ ଟାଇଗର ତାଙ୍କ ପାଖକୁ ଆସିଲା, ସେ ଟାଇଗରର ଫୋରହେଡ଼କୁ, ତା ତାଳୁକୁ, ତା କପାଳକୁ ଆଉଁସି ଦେଲେ, ଗେଲ କଲେ, ତା କାନକୁ ଟିକେ ଘିଞ୍ଚି ଦେଲେ ଏବଂ ତା ପାଟିରେ ଯେତେବେଳେ ସେ ଗର୍ଜନ କରେ, ତା ପାଟି ଟିକେ ବାଡ଼େଇ ଦେଉଥିଲେ। ଏହିପରି ଭାବରେ ଗ୍ରାଣ୍ଡଫାଦର ତିମୋତିକୁ ଭେଟିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଦେଖ ପିଲାମାନେ, ବୁଝିପାରୁଥିବ 3 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ରହିଲା, how did the tiger behave towards the grandfather? ତ ସେଇ ଟାଇଗରଟା ଗ୍ରାଣ୍ଡଫାଦରଙ୍କ ପାଖରେ କିପରି ଭାବରେ ବିହେଭ୍ କରୁଥିଲା? ଯେତେବେଳେ ସେ ଗ୍ରାଣ୍ଡଫାଦର ତାଙ୍କ ହାତକୁ ସେ ଭିତରକୁ ଭର୍ତ୍ତି ଦେଲେ, ତ ଟାଇଗରର ପ୍ରତିକ୍ରିୟା କିପରି ଥିଲା? ତ tiger also very much happy. Tiger ବି ବହୁତ ଖୁସି ହେଇଥିଲା ଏବଂ he licked the tiger's hand out of sheer love and affection. ଏବଂ ସେ ଗ୍ରାଣ୍ଡଫାଦରଙ୍କ ହାତକୁ ସେ ଚାଟିବାକୁ ଆରମ୍ଭ କରିଥିବା ସ୍ନେହରେ, ପ୍ରେମରେ ଏବଂ ଆଫେକ୍ସନରେ, ସ୍ନେହରେ, ଯେମିତି ଆଫେକ୍ସନ୍ ମାନେ ସ୍ନେହ, ଲଭ୍ ମାନେ ପ୍ରେମ, ତ ପ୍ରେମରେ, ସ୍ନେହରେ ସେ କ'ଣ ଗ୍ରାଣ୍ଡଫାଦରଙ୍କ ହାତକୁ ଚାଟିବାକୁ ଲାଗିଥିଲେ। ଏପରି ଭାବରେ ଟାଇଗର ତିମୋତିର ଟାଇଗରର ବିହେଭ୍ ଥିଲା ଗ୍ରାଣ୍ଡଫାଦରଙ୍କ ସାମ୍ନାରେ। ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, what did the grandfather suggest to the keeper? Grandfather ସେହି କିପରକୁ କ'ଣ ସଜେଷ୍ଟ କରିଥିଲେ? ଯେତେବେଳେ ଦେଖିଲେ ଗ୍ରାଣ୍ଡଫାଦର ଯେ ତିମୋତି ଯେଉଁ କେଜ୍ରେ ଅଛି, ତା ପାଖ କେଜ୍ରେ ଗୋଟେ ଲିଓପାର୍ଡ଼ ଅଛି ଏବଂ ସେହି ଷ୍ଟୁପିଡ଼ ଲିଓପାର୍ଡ଼ଟି ତିମୋତିକୁ ସବୁବେଳେ ପରେଶାନ କରୁଛି, ତାକୁ ବିରକ୍ତ କରୁଛି। ତ ଏହା ଦେଖି ଗ୍ରାଣ୍ଡଫାଦର ମଧ୍ୟ ବିରକ୍ତି ହେଇଯାଇଥିଲେ ଏବଂ ସେ ସୁପରିଟେଣ୍ଡେଣ୍ଟକୁ ଖୋଜିବାକୁ ଆରମ୍ଭ କରିଥିଲେ ସେ ବିଷୟରେ କମ୍ପ୍ଲେନ୍ କରିବା ପାଇଁ। କିନ୍ତୁ ଯେତେବେଳେ ସୁପରିଟେଣ୍ଡେଣ୍ଟ ନଥିଲେ, ସୁପରିଟେଣ୍ଡେଣ୍ଟ ଘରକୁ ଶୀଘ୍ର ଯାଇସାରିଥିଲେ, ସେ ଗୋଟିଏ କିପରକୁ ଦେଖିଲେ ଏବଂ ସେହି କିପରକୁ ସଜେଷ୍ଟ କଲେ ଯେ ତମେ କ'ଣ କର ଯେ ତିମୋତିକୁ ଏହି କେଜ୍ରୁ ଗୋଟିଏ ଅନ୍ୟ କେଜ୍କୁ ଟ୍ରାନ୍ସଫର୍ କରିଦିଅ ନା, କାହିଁକି ନା ସେଇ ଷ୍ଟୁପିଡ଼ ଲିଓପାର୍ଡ଼ଟି ତିମୋତିକୁ ବିରକ୍ତ କରୁଛି। ଏହା ହିଁ ଆନ୍ସର୍। ତ ସେଇଥିରେ ଆନ୍ସର୍ କ'ଣ ଅଛି ଦେଖିଦେଉ ପିଲାମାନେ। ଆମର ଆନ୍ସର୍ରେ କ'ଣ ଅଛି? The grandfather suggest to the keeper that the tiger should be kept somewhere else. ସେ ବାଘକୁ କୌଣସି ଅନ୍ୟ ସ୍ଥାନରେ ରଖାଯାଉ, ଆୱେ ଫ୍ରମ୍ the leopard, ଏହି ଲିଓପାର୍ଡ଼ ଠାରୁ ଦୂରକୁ ଅନ୍ୟ କୌଣସି ଜାଗାରେ ରଖାଯାଉ। କାରଣ କ'ଣ ନା, କାରଣ କ'ଣ? As the leopard kept frightening him all along. ଯେହେତୁ ସେଇ ଲିଓପାର୍ଡ଼ଟି ତିମୋତି ସାଙ୍ଗରେ ବା ଏଇ ଟାଇଗର ସାଙ୍ଗରେ ସବୁବେଳେ ମାଡ଼ ଲାଗୁଛି, ସେଥିପାଇଁ ତିମୋତିକୁ ଅନ୍ୟ କୌଣସି କେଜ୍ରେ ରଖାଯାଉ ଏହି ଲିଓପାର୍ଡ଼ ଠାରୁ ଦୂରରେ। ଏହା ଗ୍ରାଣ୍ଡଫାଦରଙ୍କର ସଜେସନ୍ ଥିଲା ସେହି କିପରକୁ। ବୁଝିଯାଇଥିବ। ନେକ୍ସଟ ସିକ୍ସଥ ନମ୍ବର କ୍ୱେଶ୍ଚିନ୍ ହେଲା, Was the tiger really Timothy? How do you know this? ତ ସେଇ ଟାଇଗରଟା ରିଏଲି ତିମୋତି ଥିଲା କି ଅନ୍ୟ କୌଣସି ଟାଇଗର ଥିଲା? ୟୁନିଟ୍ 3ରେ ଆମେ ଏକ୍ସପ୍ଲେନେସନ୍ରେ ପଢ଼ିଛୁ ପିଲାମାନେ, ତୁମେ ସମସ୍ତେ ଜାଣିଥିବ ଯେ କ'ଣ ସେଇ ଟାଇଗରଟା ତିମୋତି ନଥିଲା। He was or the tiger was not really Timothy. We come to know this from the other keeper. ଯେଉଁ ସେକେଣ୍ଡ କିପର ସାଙ୍ଗରେ ଯେଉଁ କଥାବାର୍ତ୍ତା ହେଇଥିଲେ, ସେଥିରୁ ଆମେ ଜାଣିପାରିଲା ଯେ ସେ ଟାଇଗରଟା ରିଏଲି ତିମୋତି ନଥିଲା ଏବଂ ସେଇ କିପରଟା କହିଥିଲା ଗ୍ରାଣ୍ଡଫାଦରଙ୍କୁ ଯେ Timothy was no more, he was died by pneumonia. ସେ ଗ୍ରାଣ୍ଡଫାଦରଙ୍କୁ କହିଥିଲା ଯେ ତିମୋତି ଆଉ ନାହିଁ, ଜୀବନ୍ତ ନାହିଁ, ସେ 2 ମନ୍ଥସ୍ ଆଗରୁ ନିମୋନିଆରେ ତା'ର ମୃତ୍ୟୁବରଣ ହେଇଯାଇଛି। ବୁଝିପାରିଲ? ସେଭେନ୍ଥ କ୍ୱେଶ୍ଚିନ୍କୁ ଯିବା। Seventh number question, what did the keeper say to the grandfather about the tiger? ତ ସେଇ ଯେଉଁ ସେକେଣ୍ଡ ଟାଇଗର, ସରି, ସେକେଣ୍ଡ କିପରଟା ଥିଲା, ସେ ଗ୍ରାଣ୍ଡଫାଦରଙ୍କୁ କ'ଣ କହିଲା? ଯେତେବେଳେ ସେ ଗ୍ରାଣ୍ଡଫାଦର ତିମୋତି ସାଙ୍ଗରେ ଭେଟ ହେଇ ଫେରିବା ପାଇଁ ବାହାରୁଥିଲେ, ଦେଖିଲେ ସେ ଗୋଟିଏ ଆଉ ଅନ୍ୟ ଗୋଟିଏ କିପରକୁ। ସେ କିପରଟି କିଏ ଥିଲା ନା, ଯେଉଁ ଯେତେବେଳେ ସେ ତିମୋତିକୁ ଛାଡ଼ିବା ପାଇଁ ଆସିଥିଲେ ଜୁକୁ, ସେହି କିପରଟି ସେଥିରେ ଥିଲା। ତ ଗ୍ରାଣ୍ଡଫାଦର ଯାଇକି ତାଙ୍କ ପାଖକୁ ପହଞ୍ଚିଲେ, ସେ କିପର ପାଖକୁ ପହଞ୍ଚିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ ସଜେସନ୍ ଦେଲେ ଯେ ମୋ ଟାଇଗରକୁ ଅନ୍ୟ କୌଣସି ଜାଗାରେ ରଖାଯାଉ। କିନ୍ତୁ କିପରଟି କହିଥିଲା ଯେ ସେ ଟାଇଗରଟା ତୁମର ନୁହଁ। ଗ୍ରାଣ୍ଡଫାଦର କହିଥିଲେ, ହଁ, ମୁଁ ମାନୁଛି ସେ ଟାଇଗରଟି ମୋର ନୁହଁ, କିନ୍ତୁ ମୋର ଗୋଟେ ଦୁଇଟି ହେଲେ ସଜେସନ୍ ଆପଣମାନେ ମାନି ନିଅନ୍ତୁ। କିନ୍ତୁ ସେ କିପରଟି କହିଥିଲା ଯେ ମୁଁ ଆଜ୍ଞା ଜାଣିଛି ଏହା ତମ ଟାଇଗର, ମୁଁ ଆପଣଙ୍କ ଟାଇଗରକୁ ବହୁତ ଭଲ ଭାବରେ ଚିହ୍ନିଛି ଏବଂ ତିମୋତି 2 ମନ୍ଥସ୍ ଆଗରୁ ମରିସାରିଲାଣି। ତ ଏହା ହିଁ ଏକା କହିଥିଲା ବାଇ ଦ ନିମୋନିଆ, ସେ ନିମୋନିଆରେ ମୃତ୍ୟୁବରଣ କରିଛି। ଏହା ହିଁ ସେ କିପରର ଆନ୍ସର୍ ଥିଲା ବା ଗ୍ରାଣ୍ଡଫାଦରଙ୍କୁ କହିଥିଲା। The keeper told the grandfather that the tiger he was fondling was not his and that his, କ'ଣ ଲେଖିଲା ଏଠାରେ? The tiger, sorry, the keeper told the grandfather that the tiger he was fondling with not his. ତ ସେ କିପରଟି କହିଲା ଗ୍ରାଣ୍ଡଫାଦରକୁ ଯେ ତୁମେ ଯେଉଁ ଟାଇଗର ସହିତ ଖେଳୁଛ, ସେ ଟାଇଗରଟି ପ୍ରକୃତରେ ତମର ନୁହଁ। That was a sorry, that his or tiger Timothy and died 2 months ago. ଏଥିରେ ଭୁଲ ଲେଖା ହେଇଛି। ଏଥିରେ ହେବା କଥା କ'ଣ? The keeper told the grandfather that the tiger he was fondling was not his and Timothy had died 2 months ago. ଏଇ ଜିନିଷଟାକୁ କାଟିଦେବ ପିଲାମାନେ, not his and ଏଇ ଜିନିଷଟାକୁ କାଟିଦେବ, and Timothy had died 2 months ago by pneumonia, by pneumonia. Okay, pneumonia ଠିକ୍ ଅଛି ତ ସ୍ପେଲିଂ? PNEMUONIA, ଭୁଲ ଲେଖିଲି ସ୍ପେଲିଂ। PNEMUONIA, by pneumonia. ବୁଝିପାରିଲ? ତ ଏଇ ଜିନିଷଟାକୁ କାଟିଦେବ। The keeper told the grandfather that the tiger he was fondling with was not his and Timothy had died 2 months before by pneumonia. ବୁଝିପାରୁଥିବ ସମସ୍ତେ? ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। What made the grandfather give a scornful look to the keeper? Scornful look ମାନେ ଆଡ଼ ଚାହାଣୀ। ଯେ ଯେତେବେଳେ ଗ୍ରାଣ୍ଡଫାଦରଟି ଶୁଣିଲେ ଯେ ତିମୋତିର ମୃତ୍ୟୁ ହୋଇସାରିଲାଣି, ସେ ଗ୍ରାଣ୍ଡଫାଦରଙ୍କୁ ବହୁତ ଦୁଃଖ ଲାଗିଲା, କାରଣ ସେ ତାଙ୍କର ବହୁତ ପ୍ରିୟ ପେଟ୍ ଥିଲା, ବହୁତ ଲଭ୍ ପେଟ୍ ଥିଲା, ବିଲଭ୍ଡ ପେଟ୍ ଥିଲା। ଯେତେବେଳେ ସେ ଜାଣିପାରିଲେ ଯେ ତାଙ୍କର ବିଲଭ୍ଡ ପେଟ୍ର ଡେଥ୍ ହୋଇଯାଇଛି, ସେ ଆଉ ସମ୍ଭାଳି ପାରିନଥିଲେ ଏବଂ ସେ କିପରକୁ ଗୋଟିଏ ସ୍କୋର୍ନଫୁଲ୍ ବା ଆଡ଼ ଚାହାଣୀରେ ଦୃଷ୍ଟି କରିଥିଲେ। ତ ଦେଖିଦେବା ତାର ଆନ୍ସର୍ଟି।
The grandfather gave a scornful look to the keeper as he was disappointed and shocked still at the keeper's reply. ଯେହେତୁ ସେ ଅଲରେଡ଼ି ଡିସାପଏଣ୍ଟେଡ଼ ହେଇସାରିଥିଲେ ଏବଂ ସକ୍ଡ ମଧ୍ୟ ହେଇଥିଲେ ସେଇ କିପର ରିପ୍ଲାଏରେ, ସେଥିପାଇଁ ସେ କିପରକୁ ଗୋଟିଏ ସ୍କୋର୍ନଫୁଲ୍ ଲୁକ୍ ଦେଇଥିଲେ। That the tiger licked his arm with increasing relish was not Timothy, who had died of pneumonia. ଯେଉଁ ଟାଇଗରଟି ଗ୍ରାଣ୍ଡଫାଦରଙ୍କ ହାତକୁ ଚାଟୁଛି, ଆହୁରି ଆହୁରି ଚାଟୁଛି, ବହୁତ ସ୍ନେହରେ ଚାଟୁଛି, ସେହି ଟାଇଗରଟି ତିମୋତି ନୁହେଁ, ଯିଏକି ସେ ନିମୋନିଆରେ 2 ମନ୍ଥସ୍ ଆଗ ମରିସାରିଲାଣି। But the tiger trapped in the hills the previous month. ହେଲେ ଯେଉଁ ଟାଇଗରଟି ଚାଟୁଥିଲା ତାଙ୍କ ହାତକୁ, ସେ ଟାଇଗରଟି ହିଲ୍ ସାଇଡ଼ରୁ ବା ପର୍ବତରୁ ୱାନ୍ ମନ୍ଥସ୍ ବା ପ୍ରିଭିୟସ୍ ମନ୍ଥସ୍ ଟ୍ରାପ୍ କରିକି ଅଣାଯାଇଛି ଏବଂ ସେହି ଟାଇଗରଟି ବହୁତ ଡେଞ୍ଜରିୟସ୍ ମଧ୍ୟ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ ବହୁତ ଭଲ ଭାବରେ ବୁଝିଯାଇଥିବ। ନାଇନ୍ଥ ଏବଂ 10th, last two question ରହିଲା ଏହି ୟୁନିଟ୍ 3ରେ ଥିବା କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ରେ। Which character in the story do you like most and why? ତ ଏଇ ଷ୍ଟୋରିରେ ତୁମେ କେଉଁ କ୍ୟାରେକ୍ଟରଟୁ ବହୁତ ଭଲ ଲାଗୁଛି? ଅବଭିୟସଲି ଗ୍ରାଣ୍ଡଫାଦର। ଗ୍ରାଣ୍ଡଫାଦର ସେ ଗୋଟେ ବ୍ରେଭ୍ ପର୍ସନ୍ ଥିଲେ। ଆନିମଲ୍ସଙ୍କ ପ୍ରତି ତାଙ୍କର ଡିପ୍ ଲଭ୍, ଏଫେକ୍ସନ୍ ଥିଲା, ଏସ୍ପେସିଆଲି ସ୍ୱତନ୍ତ୍ର ଭାବରେ ଟିମୋତି ପାଇଁ। ଇଭେନ୍ ଏଫେକ୍ସନ୍ ଥିଲା କିଛି ଅନନୋନ୍ ଟାଇଗର ଲାଗି ମଧ୍ୟ in the cage was reciprocate, which is incredible. ଏବଂ ସେ ତିମୋତି ନ ହୋଇ ମଧ୍ୟ ତାଙ୍କ ପ୍ରତି ଗୋଟିଏ, ସେ ବାଘ ପ୍ରତି ଗୋଟିଏ ପ୍ରେମ ହେଇଯାଇଥିଲା। ସେ ବାଘଟି ମଧ୍ୟ ତାଙ୍କୁ ବହୁତ ଭଲ ପାଇଯାଇଥିଲା। ତ ସେ ତାଙ୍କର ଗୋଟିଏ ବିଲଭ୍ ଥିଲା, ଏନିମଲ୍ସମାନଙ୍କ ପ୍ରତି ଲଭ୍ ଥିଲା, ଆଫେକ୍ସନ୍ ଥିଲା। ତତ୍ ସହିତ ସେ ଗୋଟେ ବ୍ରେଭ୍ ପର୍ସନ୍ ଥିଲେ। ସେଥିପାଇଁ ଗ୍ରାଣ୍ଡଫାଦରଙ୍କୁ ଏଥିରେ ମୋତେ ବା ତୁମକୁ, ତୁମେ ଯାହାକୁ ପସନ୍ଦ କରୁଛ ସେ ବିଷୟରେ ଲେଖିବ, କିନ୍ତୁ ମୋତେ ପର୍ସନାଲି ଗ୍ରାଣ୍ଡଫାଦରଙ୍କୁ ବହୁତ ଭଲ ଲାଗିଲା। 10th number question ଅଛି ଯେ ଏଇ ଟାଇଟଲ୍ ଯେଉଁ ଅଛି, A Tiger in the House, ତ କିଛି ତୁମେ ରିଜନ୍ ଦିଅ ଆଉ ସରି, କିଛି ତୁମେ ସଜେଷ୍ଟ କର, ଆଉ କୌଣସି ଟାଇଟଲ୍ କହିପାରିବ କି? ତ ଯେମିତି ମୁଁ ଆନ୍ସର୍ ଦେଇଛି, title An Ardent Tiger Enthusiastic to the, sorry, An Ardent Tiger ବୋଲିକି ଟାଇଟଲ୍ ଦିଆହେଇଛି। ତ କ'ଣ ପାଇଁ ଯେ enthusiastic to the story? Because the central figure in the story the grandfather. Central figure କିଏ? ମୁଖ୍ୟ ଚରିତ୍ର କିଏ? ଗ୍ରାଣ୍ଡଫାଦର। ଏବଂ ସେ ପାସନେଟଲି ଇଣ୍ଟରେଷ୍ଟେଡ଼ ଥିଲେ ଏନିମଲ୍ସ ମାନଙ୍କ ପ୍ରତି। ଏନିମଲ୍ସ ମାନଙ୍କ ପ୍ରତି ତାଙ୍କର ବହୁତ ଲଭ୍ ଥିଲା, ଏଫେକ୍ସନ୍ ଥିଲା, ସ୍ନେହ କରୁଣା ଭାବ ଥିଲା। ସେଥିପାଇଁ ଷ୍ଟୋରିର ନାଁ ଏନ୍ ଆର୍ଡେଣ୍ଟ ଟାଇଗର ଏନ୍ଥୁସିଆଷ୍ଟିକ୍ ଦିଆଯାଇଛି ମୋ ହିସାବରେ। ତୁମର କିଛି ଯଦି ଟାଇଟଲ୍ ଲାଗୁଛି, ସଜେଷ୍ଟ କର କମେଣ୍ଟ ସେକ୍ସନରେ। ନିଶ୍ଚିତ ରୂପରେ ତୁମେ ଏହି ଷ୍ଟୋରିର ଟାଇଟଲ୍ ବି ଲେଖିପାରିବ। ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ ଲେଖିବେ ତା ଯାହାକୁ ଯେମିତି ଟାଇଟଲ୍ ଭଲ ଲାଗୁଛି। ବାଘ ପଶିଗଲା ଘର ଦୁଆରେ, ସେପରି title. Is it funny? Yes, it is funny. ତ ତୁମକୁ ଯେଉଁ ପ୍ରକାର ଟାଇଟଲ୍ ତୁମକୁ ଲାଗୁଛି, ବହୁତ ଭଲ ଲାଗୁଛି, ସେଇ ଟାଇଟଲ୍ଟିକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପରେ ଲେଖିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ତ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପରେ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thanks for watching and thank you. ମୋ ସହିତ ନିଶ୍ଚିତ ରୂପରେ ଯୋଡ଼ି ହୋଇ ରୁହନ୍ତୁ। Thank you a lot.